Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ୟୁଟ୍ୟୁବ୍ ଭିଡ଼ିଓରେ କେମିତି ଥମ୍ବନେଲ୍କୁ ଆଡ଼୍ କରାଯାଏ, କେମିତି ଥମ୍ବନେଲ୍ ଲଗାଇବେ, ଆଜିର ଭିଡ଼ିଓରେ ଆମେ ଶିଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ବି ୟୁଟ୍ୟୁବରେ କାମ କରୁଛନ୍ତି, ନୂଆ ନୂଆ ଆପଣମାନେ ଆସିଛନ୍ତି ୟୁଟ୍ୟୁବକୁ କାମ କରିବା ପାଇଁ, ତ ଆପଣମାନଙ୍କୁ ଆଉ ଏସବୁ ବେସିକ୍ ଜିନିଷ ଆପଣମାନଙ୍କୁ ଜାଣିଥିବା ଦରକାର। କେମିତି ଥମ୍ବନେଲ୍ ଆଡ଼୍ କରାଯାଏ, କେମିତି ଭିଡ଼ିଓରେ ଟାଇଟେଲ୍ ଦିଆଯାଏ, ଟ୍ୟାଗ୍ ଦିଆଯାଏ, ଏସବୁ ଜାଣିବା ଦରକାର। ତ ଆଜିର ଭିଡ଼ିଓରେ ଆମେ ଥମ୍ବନେଲ୍ କେମିତି ଆଡ଼୍ କରାଯାଏ, ଆଜିର ଭିଡ଼ିଓରେ ଆମେ ଶିଖିବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ୱାଇଟି ଷ୍ଟୁଡ଼ିଓକୁ ଏମିତି ଓପେନ୍ କରିବା। ଓପେନ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ଭିଡ଼ିଓ। ତ ମୋର ଏଇ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓରେ ଆଉ ମୁଁ କେମିତି ଥମ୍ବନେଲ୍କୁ ଆଡ଼୍ କରିବି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ ଭିଡ଼ିଓ ଉପରେ କ'ଣ କରିବା, ଡାଇରେକ୍ଟ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ପେନସିଲ୍ର ଆଇକନ୍ ଗୋଟେ ଅଛି ଦେଖନ୍ତୁ। ତ ସିଧା ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ, ଆଉ ଲେଫ୍ଟ ସାଇଡ଼୍ର ଜଷ୍ଟ ଉପରେ ଟିକେ ଦେଖନ୍ତୁ, ଆଉ ଗୋଟେ ପେନସିଲ୍ର ଆଇକନ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଥମ୍ବନେଲ୍ ଲଗାଇବା ପାଇଁ ଅପସନ୍ଟା ମିଳିଯିବ। ତ ଦେଖନ୍ତୁ, ଏମିତି ପଳାଇ ଆସିଲା। ଏମିତି ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ତଳେ ଗୋଟେ ଅପସନ୍ ଲେଖା ହେଇଛି କଷ୍ଟମ୍ ଥମ୍ବନେଲ୍ ବୋଲି। ତ ସିଧା ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଗ୍ୟାଲେରୀ ଭିତରକୁ ନେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ ସେଇ ଥମ୍ବନେଲ୍ଟାକୁ ମୁଁ ଏଠି ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ସିଲେକ୍ଟ ହେଲା ପରେ ଏଠି ଉପରେ ଦେଖନ୍ତୁ ଡନ୍ ଲେଖା ହେଇଛି। ତ ସିଧା ଆପଣମାନେ ଡନ୍ରେ କ୍ଲିକ୍ କରିଦେବେ। ଡନ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ପୁଣି ଥରେ ସେଭ୍ ଅପସନ୍ ଆସିବ। ତ ଏଇ ସେଭ୍ ଅପସନ୍ ଦେଖିପାରୁଛନ୍ତି, ଏଠି ଆପଣମାନେ ଆଉ ଥରେ କ୍ଲିକ୍ କରିଦେବେ। ଓକେ, ତ ବାସ୍ ଏତିକି କାମ ଆପଣମାନଙ୍କୁ କରିବାକୁ ପଡ଼ିବ ଆଉ ଥମ୍ବନେଲ୍ଟା ମୋ ଭିଡ଼ିଓରେ ଆଡ଼୍ ହେଇଗଲା। ତ ଆପଣମାନେ ମଧ୍ୟ ଏଇ ପ୍ରକାର ଆଉ ଥମ୍ବନେଲ୍କୁ ଲଗାଇ ପାରିବେ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.